ଦେବୀ ଜଗଦ୍ଧାତ୍ରୀ ପତିମେବ ସମାୟ ଶତବର୍ଷं ନିଯୋଜ୍ୟାୟୁଃ ଶୁଭକାମं ସଦା କୁରୁ। ଓଁ ଦୁର୍ଗେ ଦେବୀ ଜଗଦ୍ଧାତ୍ର୍ୟାୟୁଃ ଶୁଭକାମं ସଦା କୁରୁ।
ଡିମାଣ୍ଡ କରସୁଁ ଯେନ୍ଟା 501 ହୁଅ, 1001 ହୁଅ, ଯେତେ ଡିମାଣ୍ଡ କରସୁଁ ଆମର ବନ୍ଧୁ ନେଇକେ ହେତେ ଖୁସିରେ।
ଶତବର୍ଷं ନିଯୋଜ୍ୟାୟୁଃ ଶୁଭକାମं ସଦା କୁରୁ। ଦିଅ। ଓಂ।
ଆଜ୍ଞା, ଚଳିତ ବର୍ଷ ଶୀତଳ ଷଷ୍ଠୀ ପର୍ବ କେନ୍ତା ଉଦଯାପନ ହେଲା, ଏ ଉପରେ କାଣା କହିବେ?
ଚଳିତ ବର୍ଷ ତ ଆମର 25 ବର୍ଷ 25ତମ ଶୀତଳ ଷଷ୍ଠୀ ଯାତ୍ରା ଧବଳେଶ୍ୱର ବାବାଙ୍କର ଅନୁଷ୍ଠିତ ହେଇଯାଇଛି ଆଜି। ମାନେ ବରଯାତ୍ରୀ ଦଳ ଶ୍ରୀଭଟା ପଡ଼ାରୁ ବାହାରି କରି ନଗର ପରିକ୍ରମା କରିକିରି ବାଜା ବୁଜି ସବୁ କୀର୍ତ୍ତନ, ରଥ, ତାପରେ ଡିଜେ ଏନ୍ତା ସବୁ ବ୍ୟବସ୍ଥା କରାହେଇଥିଲା। ବହୁତ ନଚା ଡେଗା କରିକିରି ଲେଡ଼ିସ୍ ମାନେ ବି, ଝିଅମାନେ ବି, ମାନେ ପିଲା ସମସ୍ତେ ଯେନ୍ ପ୍ରକାର ଆନନ୍ଦ ଉତ୍ସାହ ଆଜି ଟିଟଲାଗଡ଼ରେ ଦେଖବାକେ ମିଳିଥିଲା, ବହୁତ ଖୁସି ଲାଗଲା। ଏଇ ପ୍ରକାର ଉତ୍ସାହ ଉଦ୍ଦୀପନା ଏଇଟା ପ୍ରଭୁଙ୍କର ଆଶୀର୍ବାଦ, ମାତା ପାର୍ବତୀଙ୍କର ଆଶୀର୍ବାଦ ଯେ ଆଜି ଏଇ ପ୍ରକାର କାର୍ଯ୍ୟକ୍ରମ 25 ବର୍ଷ ଧରିକିରି ଚାଲିଛେ। ଆର୍ ଏଇ ପ୍ରକାର ଆଗକେ ବି ଚାଲବା, ବହୁତ ଜୋରଦାର ଚାଲବା। ଆଜି ମାତା ପାର୍ବତୀଙ୍କର ଯେନ୍ ଆମର ବିବାହ ସ୍ଥଳୀ ଯେନ୍ ହେଇଛେ ହାଟପଦାରେ, ଯେନ୍ ମାନେ ବିବାହ ମଣ୍ଡପ, ସେନକି ବରାତି ପହଞ୍ଚିଲେ, ପ୍ରସାଦ ସେବନ ହେଲା, ହଜାର ହଜାର ସଂଖ୍ୟାରେ ପ୍ରସାଦ ସେବନ କଲେ ସମସ୍ତେ ବହୁତ ଖୁସିରେ ଆନନ୍ଦରେ, ସମସ୍ତେ ବହୁତ ଉତ୍ସାହିତ। ଏଇ ପ୍ରକାର କାର୍ଯ୍ୟକ୍ରମଟେ ହଉଛେ, ସେଥିରେ ସେମାନଙ୍କର ଉତ୍ସାହ ଦେଖିକି ଆମେ ବି ବହୁତ ଆଗକେ ବଢ଼ିକିରି କାର୍ଯ୍ୟ କରୁଛୁ। ଆଉ ଲୋକଙ୍କର ସହଯୋଗ ସାହାଯ୍ୟ ଅଛି, ଟିଟଲାଗଡ଼ ବାସୀଙ୍କର ସମ୍ପୂର୍ଣ୍ଣ ଭାବେ ସହଯୋଗରେ ଏଇ କାର୍ଯ୍ୟକ୍ରମ ହଉଛେ। ଆଉ ବିଶେଷ କରି ଧବଳେଶ୍ୱର ବାବାଙ୍କର ଆଶୀର୍ବାଦ କୃପା ଦ୍ୱାରା ଆମେ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସେଥିଲାଗି ତାଙ୍କର ପାଖେ ଆମେ କୋଟି କୋଟି ନମନ, କୋଟି କୋଟି ପ୍ରଣାମ ଜଣାଉଛୁ ଶୀତଳ ଷଷ୍ଠୀ କମିଟି ତରଫରୁ। ଆଉ ତାଙ୍କର ପାଖେ ଏତିକି କାମନା କରୁଛୁ ଯେ ଏନ୍ତା ଆମର ପ୍ରତି ଆଶୀର୍ବାଦ ତାଙ୍କର ଚାଲି ରହିଥାଉ, ଆମେ ଏନ୍ତା କାର୍ଯ୍ୟକ୍ରମ ରଖିକିରି କରିକିରି ତାଙ୍କର ସେବା କରୁଥିସୁଁ, ଏତିକି କହିମି ନିଶ୍ଚିତ ଭାବେ। ଆର୍ ଆସନ୍ତାକାଲି ଆମର ପ୍ରତ୍ୟାବର୍ତ୍ତନ ଅଛି। ଆଜି ବିବାହ ବର୍ତ୍ତମାନ ବରାତ ପହଞ୍ଚିଛନ୍, ତାପରେ ବିବାହ ଉତ୍ସବ ପାଳନ କରାଯିବା। କଲା ପରେ କାଲି ପ୍ରତ୍ୟାବର୍ତ୍ତନ କରିବେ ବାବା ଧବଳେଶ୍ୱର ବାବା ମନ୍ଦିରକେ। ସେନ ବି ବହୁତ ଧୁମଧାମରେ ଆମର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ରହିଛେ। ଆର୍ ସେନକେ ପହଞ୍ଚିଲା ପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛେ। ତ ସେଥିର୍ଲାଗି ଫେର୍ ଘାଏ ସମସ୍ତଙ୍କୁ ଏ ଯେନ୍ ଆମର 25ତମ ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଟିଟଲାଗଡ଼ ଶୀତଳ ଷଷ୍ଠୀ କମିଟି ତରଫରୁ ସମସ୍ତଙ୍କୁ ଫେର୍ ଘାଏ ଶୁଭେଚ୍ଛା, ଅଭିନନ୍ଦନ। ଆର୍ ଭଗବାନଙ୍କ ପାଖେ ପ୍ରାର୍ଥନା କର୍ମି ଟିଟଲାଗଡ଼ ବାସୀଙ୍କର ଯେତେ ସମସ୍ତଙ୍କର ଉନ୍ନତି ହଉ, ଆଗାମୀ ଦିନରେ ମଙ୍ଗଳମୟ ହଉ, ଟିଟଲାଗଡ଼ ଆହୁରି ଆଗକେ ବଢୁ, ଆହୁରି ବଢ଼ିଆ ହିସାବରେ ଆମର ବିକାଶ ହଉ, ଏତିକି କାମନା କରିକିରି ମୋର ବକ୍ତବ୍ୟ ଶେଷ କରୁଛି।